ଆପଣ ଦେଖୁଥିବା ଏହି ଭିଡିଓ କୌଣସି ବଲିଉଡ ଚଳଚ୍ଚିତ୍ରର ଅଂଶ କିମ୍ବା ସଂଳାପ ନୁହେଁ। ଏହା ହିନ୍ଦୀ ଭାଷାରେ ନିର୍ମିତ ଏକ କ୍ଷୁଦ୍ର ଚଳଚ୍ଚିତ୍ର ଦଙ୍ଗାଇ, ଯାହାର ରଚନା, ନିର୍ଦ୍ଦେଶନା, ଏମିତିକି ଅଭିନେତା ସମସ୍ତେ ଓଡ଼ିଆ। ଖାଲି ସେତିକି ନୁହେଁ, ଏହି ଚଳଚ୍ଚିତ୍ର ମହାରାଷ୍ଟ୍ରରେ ଅନୁଷ୍ଠିତ ଜାତୀୟ ସ୍ତରର କ୍ଷୁଦ୍ର ଚଳଚ୍ଚିତ୍ର ପୁରସ୍କାର ଉତ୍ସବରେ ତିନୋଟି ବିଭାଗରେ ପୁରସ୍କୃତ ହୋଇଛି। ଚଳଚ୍ଚିତ୍ରର ନିର୍ଦ୍ଦେଶକ ମାନସ ଓଝା ଶ୍ରେଷ୍ଠ ନିର୍ଦ୍ଦେଶକ, ପ୍ରୀତିରଞ୍ଜନ ଦାସ ଶ୍ରେଷ୍ଠ ସଂଳାପ, ଦୀପକ ଦାସ ଶ୍ରେଷ୍ଠ ଅଭିନେତା ଭାବେ ପୁରସ୍କୃତ ହୋଇଛନ୍ତି। ଦଙ୍ଗାଇ କାହାଣୀ ଏକ ଦଙ୍ଗା ପୀଡ଼ିତ ବ୍ୟକ୍ତିଙ୍କ ଉପରେ ଗତିଶୀଳ, ଯିଏକି ଦଙ୍ଗା ସମୟରେ ସ୍ତ୍ରୀ, ପିଲାଛୁଆ, ଘରକୁ ହରାଏ, କିନ୍ତୁ ସେ ମାନବିକତାକୁ ହରାଏ ନାହିଁ। ଏଭଳି ଏକ ସାମାଜିକ ବାର୍ତ୍ତା ହେଉଛି ଏହି କ୍ଷୁଦ୍ର ଚଳଚ୍ଚିତ୍ର। ଓଡ଼ିଶାରେ ମଧ୍ୟ ବହୁ କଳାକାର ଓ ନିର୍ଦ୍ଦେଶକ ଅଛନ୍ତି, ଯାହାକୁ ଉଚିତ ସୁଯୋଗ ମିଳିଲେ ନିଶ୍ଚୟ ରୂପେ ଆଗକୁ ଯାଇପାରିବେ, ଯାହାର ଜ୍ୱଳନ୍ତ ଉଦାହରଣ ହେଉଛି ଏହି କ୍ଷୁଦ୍ର ଚଳଚ୍ଚିତ୍ର ଦଙ୍ଗାଇ।
ନମସ୍କାର, ମୋର ମିଡ଼ିଆ ଭାଇମାନଙ୍କୁ ନମସ୍କାର। ଯେଉଁମାନେ ମୋତେ ଦେଖୁଛନ୍ତି ସେମାନଙ୍କୁ ମୋର ହାଲକେଇକି ନମସ୍କାର। ଯେ ଗୋଟେ ସୁନ୍ଦର ଏଇଟା ଆମ ପାଇଁ ଗୋଟେ ଗର୍ବ ଜିନିଷ ଯେ ଆମ ଓଡ଼ିଆ ଚଳଚ୍ଚିତ୍ର ଗୋଟେ ଜାତୀୟ ସ୍ତରରେ ଏତେ ବଡ଼ ନାଁ, ଏତେ ବଡ଼ ପ୍ରଶଂସା ସାଉଁଟିଛି। ନିହାତି ଗୋଟେ ଆମ ପାଇଁ ଗୋଟେ ଗର୍ବ ମୁହୂର୍ତ୍ତ ଏଇଟା, କାରଣ ଏଇଟା ଗୋଟେ ଆଗାମୀ ପିଢ଼ିକୁ ପ୍ରୋତ୍ସାହନ ଯୋଗାଇବ ଯେ ଗୋଟେ ଆମ ଓଡ଼ିଆ ଫିଲ୍ମ ଯାଇ ଏତେ ବାଟରେ ପହଞ୍ଚିଛି। ଆଉ ସମସ୍ତଙ୍କୁ ଶ୍ରେୟ ଦେବି ଯେଉଁମାନେ ବି ଏଥିରେ କାମ କରିଛନ୍ତି, ଚିନ୍ତା କରିଛନ୍ତି, ଯେଉଁଟାକୁ ଏତେ ସୁନ୍ଦର ଜୀବନ୍ତ କରିଛନ୍ତି। ସମସ୍ତଙ୍କୁ ମୋର ଅନ୍ତରରୁ ଧନ୍ୟବାଦ, ହୃଦୟରୁ, ହୃତ୍ପିଣ୍ଡରୁ, ପାକସ୍ଥଳୀରୁ ଏବଂ
କ'ଣ କହିବି, ଆକ୍ଚୁଆଲି ପ୍ରାଚୀ ଭାଇ ଯିଏ ଆମର ଡିରେକ୍ଟର ୱିଥ୍ ସ୍କ୍ରିପ୍ଟ ରାଇଟର, ସିଏ ତ କହିସାରିଛନ୍ତି। ମାନସ ଭାଇ ଆମ ଡିରେକ୍ଟର, ସିଏ ସବୁ କହିଛନ୍ତି ମୁଭି ବିଷୟରେ। କିନ୍ତୁ ଏତିକି କହିବି, ମୋତେ ତ ବହୁତ ଗର୍ବ ଲାଗୁଛି ଯେ ଯାହା ହଉ ସମସ୍ତଙ୍କ ଭଲ ପାଇବା ପାଇଁ ସମସ୍ତେ ଦେଖିଲେ ମୁଭିଟିକୁ ଆଉ ଲାଗିଲା ଯେ ନାଇଁ, ସେଥିପାଇଁ ଆମେ କିଛି ଏକ୍ସଟ୍ରା ଅର୍ଡ଼ିନାରୀ କରିବା ପାଇଁ ଟ୍ରାଏ କରୁଛୁ। ଭଲ ଲାଗିଲା, ବହୁତ ଭଲ ଲାଗିଲା।
ତେବେ ଏଇ ପ୍ଲଟ୍ ଯେତେବେଳେ ଲେଖା ହେଇଥିଲା, ଯେତେବେଳେ ଏଇ ଷ୍ଟୋରି ବିଲ୍ଡଅପ୍ ହେଇଥିଲା, ସେତେବେଳେ ଆଉ ଡାଇରେକ୍ଟର ଆଜ୍ଞାଙ୍କ ସାଙ୍ଗରେ ମୁଁ କଥାବାର୍ତ୍ତା ଯେତେବେଳେ ହେଲି, ଆଉ ଯେପରି ସେ କହୁଥିଲେ ଯେ ଆମେ କୌଣସି ହିଂସାତ୍ମକ ଦୃଶ୍ୟ ଆ ଭିତରେ ରଖିବୁ ନାହିଁ ବୋଲି ପ୍ଲାନ୍ କରିଥିଲୁ। ଦଙ୍ଗା ବେଳେ ଯାହା ଘଟେ, ଜେନେରାଲି ସମସ୍ତେ ଦଙ୍ଗାକୁ ଦେଖାନ୍ତି, କେମିତି ଘର ପୋଡ଼ୁଛି, କେମିତି ହଣା ହେଉଛି, କଟା ହେଉଛି, ଜଳା ହେଉଛି, ପୋଡ଼ା ହେଉଛି, କିନ୍ତୁ ସେସବୁ ବିଷୟ କିଛି ନଥିଲା। ସେଇ ସମୟରେ ଜଣେ ଏମିତି ବ୍ୟକ୍ତିକୁ ଆମେ ନେଲୁ ଯେଉଁ ବ୍ୟକ୍ତିଟା ଦଙ୍ଗାରେ ସବୁ ହରେଇ ସାରିଛି, ତାର କିଛି ନାହିଁ, କିନ୍ତୁ ତଥାପି ବି ଲୋକମାନେ ତାକୁ ସନ୍ଦେହ ଦୃଷ୍ଟିରେ ଦେଖୁଛନ୍ତି ବିଭିନ୍ନ ଭାବରେ। ସିଏ ଆଉ ଲାଞ୍ଛିତ, ଅପମାନିତ ହେଉଛି, ଅଗ୍ରାହ୍ୟ ହେଉଛି, ଆଉ ଫାଇନାଲି ଆଉ ସେ ରିଭିଲ୍ କରୁଛି ଯେ ପ୍ରକୃତରେ ଦଙ୍ଗାର କାହିଁକି ସୃଷ୍ଟି ହେଇଛି, କେଉଁମାନଙ୍କ ଦ୍ୱାରା ସୃଷ୍ଟି ହେଇଛି, କ'ଣ ହେଇଛି, ଦଙ୍ଗା ପଛର ରହସ୍ୟ ସେ ଉନ୍ମୋଚନ କରୁଛି। ଆଉ ଏ କାହାଣୀ ଆଉ ପାଇଁକା ଆମେ ବହୁତ ଏଫର୍ଟ ଲଗେଇଥିଲୁ। ଆକ୍ଚୁଆଲି ଏତେ ବଡ଼ ଟିମ୍ ନେଇକି ମୁଁ ବି କାମ କରିବା ବହୁତ ପ୍ରଥମ ଥର ପାଇଁ ଥିଲା। ପ୍ରାୟ 50ରୁ ଉର୍ଦ୍ଧ୍ୱ ପିଲାମାନେ କାମ କରିଛନ୍ତି ଏଇ ପୁରା ପ୍ରୋଜେକ୍ଟରେ।
ହେଉଛି ମାନସ ରଞ୍ଜନ ଓଝା। ମୁଁ ଜଣେ ପେସା ମାନେ ଡାଇରେକ୍ସନ୍ କରେ ପେସା ଭାବରେ, ଆଉ ମୋର MX ପ୍ଲେୟାରରେ ଦୁଇ ତିନିଟା ୱେବ୍ ସିରିଜ୍ ଚାଲିଛି ଆଉ କିଛି ସର୍ଟ ଫିଲ୍ମସ୍ କରେ। ଦଙ୍ଗାଇଟା ମୋର ଓଡ଼ିଶାରେ ଗୋଟେ ପ୍ରଥମ ଫିଲ୍ମ କଲି। ଏଇଟାର ଏକ୍ସପିରିଏନ୍ସ ମୋର ବହୁତ ଭଲ ଥିଲା। ବାକି ସବୁ ଜିନିଷ ତ ଆପଣ ଜାଣିଲେ ଦଙ୍ଗାଇ ବିଷୟରେ। ମୋର ଗୋଟେ ଉଦ୍ଦେଶ୍ୟ ଅଛି ଫିଲ୍ମର, ଓଡ଼ିଶାରେ ଫିଲ୍ମ ମେକିଂର ପ୍ରୋତ୍ସାହନ ଦେବା ପାଇଁ ମୁଁ ଏଇସବୁ ଜିନିଷ ଗୁଡ଼ାକ ଟିକେ କରିବାକୁ ଚେଷ୍ଟା କରେ ଲୋକାଲ୍ ପିଲାମାନଙ୍କୁ ନେଇକି, ଯାହାଫଳରେ ସେମାନେ ସେଇ ପ୍ରଫେସନାଲ୍ ଟଚ୍ ପାଇବେ, ସେଇ ଇଣ୍ଟରେଷ୍ଟେଡ଼ ହେବେ ସେଇ ପ୍ରଫେସନାଲି ଫିଲ୍ମ ମେକିଂରେ। ତ ସେଥିପାଇଁ ଏଠିକାର ସମସ୍ତେ ଆଉ ବେସିକାଲି ଦୀପକର ଯେଉଁ ଆକ୍ଟିଂ ମୁଁ ବହୁତ ଭଲ ଲାଗିଲା ମୋତେ, ଆଉ ମୁଁ ବହୁତ ଇନସିଷ୍ଟ କରିଥିଲି, ଆଉ ମୁଁ ଯାହା ଚାହିଁଥିଲି ସେ ସେୟା ଦେଇଛନ୍ତି। ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ତାଙ୍କୁ କହୁଛି, ଜଣାଉଛି।
କଟକରୁ ସଞ୍ଜୀବ ତିୱାରୀଙ୍କ report, news 8 Odia.
Aryavart Ancient Academy ହେଉଛି ଏକ ଉତ୍କୃଷ୍ଟ day cum residential CBSE affiliated school, ଯେଉଁଠି ଆପଣଙ୍କ ପିଲା ଉନ୍ନତ ଶିକ୍ଷା ପ୍ରଣାଳୀ ମାଧ୍ୟମରେ ନର୍ସରୀ ଠାରୁ ଦ୍ୱାଦଶ ପର୍ଯ୍ୟନ୍ତ ଏକ ସୁସ୍ଥ, ପବିତ୍ର ଏବଂ ଶୃଙ୍ଖଳିତ ବାତାବରଣରେ ପଢ଼ିପାରିବ। ଏଥିସହିତ ଏକାଦଶ ଓ ଦ୍ୱାଦଶ ଶ୍ରେଣୀ ନିମନ୍ତେ ସାଇନ୍ସ, କମର୍ସ ଆଣ୍ଡ ହ୍ୟୁମାନିଟିଜ୍ର ଇଣ୍ଟିଗ୍ରେଟେଡ୍ କୋଚିଂ ସହିତ ହଷ୍ଟେଲର ସୁବିଧା ମଧ୍ୟ ଏଠାରେ ଉପଲବ୍ଧ। ତେବେ ଆଜି ହିଁ ଆସନ୍ତୁ ଆର୍ଯ୍ୟବର୍ତ୍ତ ଏନ୍ସିଏଣ୍ଟ ଏକାଡେମୀ, ଖୋର୍ଦ୍ଧା।